ରାତି ପାହିଲେ ସାରା ଦେଶ ପାଳନ କରିବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ହେଲେ ଷ୍ଟିଲ୍ ସିଟି ରାଉରକେଲାରେ ଦେଖାଯାଇଛି ଏହାର ଘୋର ବ୍ୟତିକ୍ରମ। ରାଉରକେଲାର ପ୍ରବେଶ ଦ୍ୱାର ପାନପୋଷ ଗାନ୍ଧୀ ଛକରେ ଭଗ୍ନ ଏବଂ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଗୋଟିଏ ସ୍ଥାନରେ ବାସ କରୁଛନ୍ତି ବୁଲା କୁକୁର ଓ ଜାତିର ପିତା ମହାତ୍ମା ଗାନ୍ଧୀ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରତି ଭାରତୀୟଙ୍କୁ ବ୍ୟଥିତ ଓ ମର୍ମାହତ କରିବ ଏହି ଦୃଶ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ବୁଲା କୁକୁର ଏକା ସାଙ୍ଗରେ। ଏହି ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ରାଉରକେଲା ଗାନ୍ଧୀ ଛକର ଦୃଶ୍ୟ। ପାନବସ୍ ଛକରେ ଥିବା ବଡ଼ ପ୍ରତିମୂର୍ତ୍ତି ତଳେ ରହିଛି ଗାନ୍ଧୀଙ୍କର ଏହି ପୁରୁଣା ଛୋଟ ମୂର୍ତ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନ ଅବସ୍ଥାରେ ପଡ଼ିଛି ବାପୁଙ୍କର ଏହି ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିରେ ଗାନ୍ଧୀଙ୍କ ନାକ ଏବଂ ମୁହଁ ମଧ୍ୟ ଭାଙ୍ଗି ନଷ୍ଟ ହୋଇଛି। ଅପରିଷ୍କାର ଯୋଗୁଁ ପ୍ରତିମୂର୍ତ୍ତି ଏବେ ବୁଲା କୁକୁରଙ୍କ ବାସସ୍ଥଳୀ ହୋଇଛି।
2 ତାରିଖ ଦିନ ମନେ କରନ୍ତି, ଆଉ ସେ ସମୟରେ ଅଜସ୍ର ପଇସା ଖର୍ଚ୍ଚ କରାଯାଏ ଏବଂ ତାଙ୍କ ନାଁରେ କିଛି ଆତ୍ମସାତ କରାଯାଏ। ବାସ୍ତବରେ ଜାତିର ପିତା ବୋଲି ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେ ମାନସିକତା ସରକାରଙ୍କ, ଉଭୟ ସରକାରଙ୍କ ପାଖରେ ନାହିଁ।
ଯେଉଁ ସବୁ ଅଞ୍ଚଳରେ ଆମର ପୂଜ୍ୟ ପୂଜା ବା ମୂର୍ତ୍ତିମାନ ସବୁ ଅଛି, ବିଶେଷ କରି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିର ସୁରକ୍ଷା ଯଦି ପ୍ରତି ଯତ୍ନବାନ ହେବେ, ଆମେମାନେ ସମସ୍ତେ ଖୁସି ହେବା।
ଜାତିର ପିତା ମହାତ୍ମା ଗାନ୍ଧୀ 40 ଦଶକରେ ରାଉରକେଲା ଆସି ଏହି ପାନପୋଷ ଛକରେ ଓହ୍ଲାଇଥିଲେ। ସେହି ଦିନଠାରୁ ଗାନ୍ଧୀଙ୍କ ନାମରେ ନାମିତ କରାଯାଇଥିଲା। ଏହାସହ ସେଠାରେ ଏକ ମନ୍ଦିର ନିର୍ମାଣ କରାଯାଇ ଗାନ୍ଧୀଙ୍କର ଏହି ଛୋଟ ମୂର୍ତ୍ତିକୁ ସ୍ଥାପନା କରାଯାଇଥିଲା। ତେବେ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କ ଏନେଇ କୌଣସି ମଧ୍ୟ ଦୃଷ୍ଟି ନାହିଁ।
ବର୍ତ୍ତମାନ ତାକୁ ଅବହେଳିତ କରାଯାଉଛି ଆଉ ତଳେ ତାକୁ ରଖାହେଇଛି, ଉପରେ ବିରାଟ ମହାତ୍ମା ଗାନ୍ଧୀ ଅଛନ୍ତି। ଆଉ ଏ ପ୍ରଶାସନ ଆଜ୍ଞା ସେ ସବୁ ଭୁଲ କରୁଛନ୍ତି। ଏ ସରକାର ଯିଏ ରହୁଛନ୍ତି ତାକୁ ଦେଖୁନାହାନ୍ତି।
ବିଭାଗୀୟ ଅଧିକାରୀ ଏହି ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।